କର୍କଟ ରୋଗ ମଣିଷ ଜୀବନର ମୃତ୍ୟୁର ଘଣ୍ଟି। ପ୍ରତି ତିନି ଜଣର ଜଣେ ଏହାର ଶିକାର ହୁଅନ୍ତି। ସାଧାରଣତଃ ପୁରୁଷମାନେ 50 ବର୍ଷ ପରେ ଓ ମହିଳାମାନେ 40ରୁ 50 ବର୍ଷ ମଧ୍ୟରେ ଏ ରୋଗ ମୁହଁରେ ପଡ଼ନ୍ତି। ହୃଦଘାତ ପରେ କର୍କଟ ଜନିତ ମୃତ୍ୟୁ ହାର ସର୍ବାଧିକ। ଏହା ଆନୁବଂଶିକ। ଏହାର ଦୂରୀକରଣ କେତେକାଂଶରେ ସମ୍ଭବ। ଦୂଷିତ ଖାଦ୍ୟ ଓ ପାନୀୟ, ପରିବେଶ ପ୍ରଦୂଷଣ, ଅସ୍ୱାଭାବିକ ଜୀବନଶୈଳୀ, ଅସୁରକ୍ଷିତ ସହବାସ ଏ ସଂଖ୍ୟା ବୃଦ୍ଧିର ସୃଷ୍ଟି କରିଥାଏ। ତେଣୁ ଉପଯୁକ୍ତ ଜନସଚେତନତା ଏହି ଦୁରାରୋଗ୍ୟ ବ୍ୟାଧି କବଳରୁ କେବଳ ମାନବ ସମାଜକୁ ରକ୍ଷା କରିପାରିବ। ସେହିପରି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହରିହରପୁର ଗ୍ରାମ ପଞ୍ଚାୟତ ଦୁମଦୁମା ଗ୍ରାମର ଦିଲ୍ଲୀପ କୁମାର ସେଠୀ, ସେ ଜଣେ ଡ୍ରାଇଭର ଭାବରେ ପ୍ରତିଦିନ କାର୍ଯ୍ୟ କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଦିଲ୍ଲୀପ ଏବେ କର୍କଟ ରୋଗରେ ପୀଡ଼ିତ। 4 ମାସ ହେଲାଣି। ଦିଲ୍ଲୀପଙ୍କ ପରିବାରରେ ମା, ବାପା ଓ ଗୋଟିଏ ଝିଅ ଓ ସ୍ତ୍ରୀ, ଏଇ 5 ଜଣଙ୍କୁ ନେଇ ଦିଲ୍ଲୀପଙ୍କ ପରିବାର। ଏପରି ଦୁଃଖଦ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ ଡ୍ରାଇଭର ସଂଘର ଥିବା ସଦସ୍ୟମାନେ। ସଭାପତି ବିପିନ ବିହାରୀ ପ୍ରଧାନ, ଉପସଭାପତି ଆଲୋକ କୁମାର ମହାନ୍ତି, ସୁଶୀଲ ସାମଲ, ଜଗନମୋହନ ସାମଲ, ଅଜୟ କୁମାର ପ୍ରଧାନ, କ୍ଷୀରୋଦ ଚନ୍ଦ୍ର ମହାନ୍ତି, ସୁଧୀର କୁମାର ଜୋରୋ, ବିଜୟ କୁମାର ଧୀର ଉପସ୍ଥିତ ରହି 8000 ଟଙ୍କା ସାହାଯ୍ୟ କରିଥିଲେ। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।